ଆଜିର ଅନୁଚିନ୍ତା, ଚାଲନ୍ତୁ ଜାଣିବା। ଭୋଜନ କରିବା ପୂର୍ବରୁ ଦେବାଦେବୀଙ୍କୁ ସ୍ମରଣ କରିବା ଉଚିତ। ଏହା ସହ ଭୋଜନରୁ କିଛି ଅଂଶ ଗାଈ, କାଉ ଅଥବା କୁକୁରଙ୍କୁ ମଧ୍ୟ ଦେବା ଉଚିତ। ନମ୍ବର 2, ପ୍ରତିଦିନ ସକାଳୁ ଏକ ତ୍ରିଶାଖା ବେଲପତ୍ର ଚୋବାଇ ପାଣି ପିଇବା ଦ୍ୱାରା ସବୁ ପେଟ ରୋଗ ଦୂର କରିଥାଏ। ଏହା ବ୍ୟତୀତ ବ୍ଲଡ଼ ପ୍ରେସର ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ନମ୍ବର 3, ଭୋଜନ କରିବା ପୂର୍ବରୁ ଦୁଇ ହାତ, ଗୋଡ଼, ମୁହଁକୁ ଭଲ ଭାବେ ଧୋଇ ଭୋଜନ କରିବା ଅତ୍ୟନ୍ତ ଆବଶ୍ୟକ। ନମ୍ବର 4, ମହୁମାଛି କାମୁଡ଼ିଥିଲେ ବେଲପତ୍ରକୁ ବାଟି ଏହାର ରସ ଲଗାଇଲେ ଯନ୍ତ୍ରଣା ଉପଶମ ହୋଇଥାଏ। ନମ୍ବର 5, ଘରେ କେବେ ହେଲେ ଭଙ୍ଗା ବାସନ ରଖିବା ଅନୁଚିତ। ଏହା ପରିବାର ସଦସ୍ୟଙ୍କ ମଧ୍ୟରେ କଳହ ସୃଷ୍ଟି କରେ। ନମ୍ବର 6, ପୂଜା ଘରେ ଶଙ୍ଖ କିମ୍ବା ଅନ୍ୟ କୌଣସି ଦେବାଦେବୀଙ୍କ ମୂର୍ତ୍ତିକୁ ତଳେ ନ ରଖି କପଡ଼ା ବିଛାଇ ତହିଁ ଉପରେ ରଖିବା ଉଚିତ। ନମ୍ବର 7, ଭଙ୍ଗା ବାସନ ଓ ଆଇନା ପରି କେବେ ହେଲେ ଘରେ ଅଚଳ ଘଣ୍ଟା ମଧ୍ୟ ରଖିବା ଶୁଭପ୍ରଦ ହୋଇନଥାଏ। ଅନେକ ଉତ୍ତମ କାର୍ଯ୍ୟରେ ଏହା ବାଧାବିଘ୍ନ ସୃଷ୍ଟି କରେ। ନମ୍ବର 8, ଶୋଇବା ଘରେ ନକଲି ଫୁଲ ରଖନ୍ତୁ ନାହିଁ। ନମ୍ବର 9, ନିଜ ଶୋଇବା ଘରେ କାନ୍ଦୁରା ଚିତ୍ର, ଯୁଦ୍ଧ ଚିତ୍ର, ମୃତ ବ୍ୟକ୍ତିଙ୍କ ଚିତ୍ର ନ ରଖି ଉଭୟ ପତ୍ନୀ ପତ୍ନୀଙ୍କ ଖୁସି ସମୟରେ ଚିତ୍ର, ଚଢ଼େଇ, ରାଧାକୃଷ୍ଣ ଯୁଗଳ ଚିତ୍ର ରଖିପାରନ୍ତି। ନମ୍ବର 10, ଯଦି ଆପଣ କୌଣସି କାର୍ଯ୍ୟରେ ଘରୁ ବାହାରକୁ ଯାଉଛନ୍ତି ଓ ସମ୍ମୁଖରେ ଖୁର ସହ ପାତ୍ର ଦେଖନ୍ତି, ତେବେ କାର୍ଯ୍ୟରେ ସଫଳତା ମିଳିଥାଏ। ନମ୍ବର 11, ସକାଳ ସମୟରେ ବାଛୁରୀକୁ ଗାଈଠାରୁ କ୍ଷୀର ପିଇବା ଦେଖୁଥିବା ମଧ୍ୟ ଶୁଭ। ଏହା ଧନ ବୃଦ୍ଧି ଓ ପ୍ରାପ୍ତିର ସଂକେତ ଦେଇଥାଏ। ନମ୍ବର 12, ନମସ୍କାର କରିବା ସମୟରେ ଜୋତା କି ଚପଲ ପିନ୍ଧିବା କଥା ନୁହେଁ। ନମ୍ବର 13, ଗୋଟିଏ ହାତରେ ନମସ୍କାର କରିବା କଥା ନୁହେଁ। ନମ୍ବର 14, ଖାଦ୍ୟ ଖାଇବାର ସଙ୍ଗେ ସଙ୍ଗେ କେବେ ହେଲେ ପାଣି ପିଅନ୍ତୁ ନାହିଁ। ଖାଦ୍ୟ ଖାଇବାର 40 ମିନିଟ୍ ପରେ ପାଣି ପିଅନ୍ତୁ। ଅତି ଆବଶ୍ୟକ ହେଲେ ସାମାନ୍ୟ ପିଇପାରିବେ। ନମ୍ବର 15, ଖଟରେ ବସି କଦାପି ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ଅନ୍ନର ଅପମାନନ ହୋଇଥାଏ। ନମ୍ବର 16, ଗୋଟିଏ ଗାଈକୁ ଚାରା ଖୁଆଇଲେ 33 କୋଟି ଦେବତାଙ୍କ ନିକଟରେ ଭୋଗ ଲାଗିବା ସହ ଏହା ସମାନ ବୋଲି ଶାସ୍ତ୍ରରେ କୁହାଯାଇଛି। ନମ୍ବର 17, ଘରେ ପ୍ରସ୍ତୁତ ହୋଇଥିବା ପ୍ରଥମ ରୁଟିଟିକୁ ଗାଈଙ୍କୁ ଓ ଶେଷ ରୁଟିଟି କୁକୁରଙ୍କୁ ଦିଅନ୍ତୁ। ନମ୍ବର 18, ସ୍ନାନ ପରେ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଓ ଲାଲ ଫୁଲ ଅର୍ପଣ କରି ପ୍ରଣାମ କରନ୍ତୁ। ନମ୍ବର 19, ଗୁରୁବାର ନଖ କାଟନ୍ତୁ ନାହିଁ। ଏବଂ ନମ୍ବର 20, ଘରେ କେବେ ହେଲେ ଅଦରକାରୀ ଜିନିଷ ରଖନ୍ତୁ ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, like, comment, share and subscribe କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଓଁ ସାଇରାମ।